ଏହି କାହାଣୀରେ ଆମେ ଦେଖିବା କି କେମିତି କାଳୁ କାଉ ବୁଢ଼ା ବୟସରେ ପର ସ୍ତ୍ରୀକୁ ଇସ୍କ କରିବାକୁ ଲାଗେ, ଆଉ ସେ ଶୈତାନ କାଉ କେମିତି କାଳୁ କାଉକୁ ତା ଜାଲରେ ଫସାଏ। ଚଢ଼େଇ ଭଉଣୀ, ଯଦି କିଛି ଖାଇବାକୁ ଅଛି ତାହେଲେ ମୋତେ ଦିଅ। କାଳୁ ତ ଆଜି ବି ଘରକୁ କିଛି ଖାଇବା ଆଣିନାହାନ୍ତି। ସେ ତ ରାସ୍ତାରେ ଗୋଟିଏ ଗଛ ଉପରେ ବସିଥିଲେ। ଦାନା ଆଣିବା ପାଇଁ ମୁଁ କହିବାରୁ ମୋ ଉପରେ ରାଗିଗଲେ। କେଜାଣି କାଳୁର କିଛି ଦିନ ହେଲା କ'ଣ ହେଇଛି, ସେ ତ ଆଗରୁ ଏମିତି ନଥିଲେ। ଇଏ ନିଅ ଗୋରୀ ଭଉଣୀ, କିଛି ଚଣା ଦାନା, ତମେ ଆଉ ତମ ପୁଅ ଖାଇଦେବ। ଗୋରୀ କାଉ ଚଣା ଦାନା ନେଇ ଘରକୁ ଫେରିଆସେ। ଜଙ୍ଗଲରେ ରାତି ବି ହୋଇଯାଏ। ଗୋରୀ ଆଉ ତା ପୁଅ ସେ ଚଣା ଖାଇ ଶୋଇଗଲେ। କିନ୍ତୁ କାଳୁ ଚମ୍ପା କାଉର ସ୍ୱପ୍ନ ଦେଖୁଥିଲା। ତାକୁ ତ ନିଦ ବି ଆସୁନଥିଲା। ତାପରେ ଅଧରାତିରେ କାଳୁ କାଉ ଶୋଇପଡ଼େ।
ତୁମ ପର, ତୁମ ଆଖି ଆଉ ତୁମ ଥଣ୍ଟ, ଆହା, ବହୁତ ସୁନ୍ଦର।
ଆଉ ମୋ ଗେହ୍ଲୁ କାଳୁର ରଙ୍ଗ କେତେ ସୁନ୍ଦର।
ମୋତେ ଆଗରୁ ଏମିତି କେହି କହିନଥିଲେ। ମୋତେ ଆଗରୁ ଏମିତି କେହି କହିନଥିଲେ।
ଗୋରୀ ଆଉ ତା ପୁଅ ଜଗୁ କାଳୁର ପାଟି ଶୁଣି ଉଠି ପଡ଼ିଲେ। ଜଗୁ, ଏ ତ ବାପାର କ'ଣ ହେଇଗଲା? କାଳୁ ଉଠ, ଏ କ'ଣ ତୁମେ ସ୍ୱପ୍ନରେ ଏମିତି କ'ଣ ଓଲଟା ସିଧା କଥା ହେଉଛ?
ସ୍ୱପ୍ନ? ମୁଁ ସ୍ୱପ୍ନ ଦେଖୁଥିଲି?
ପୁଣି କାଳୁ କାଉ ଚୁପ୍ ହୋଇ ଶୋଇଯାଏ। ତା ପରଦିନ ସକାଳେ,
ଗୋରୀ, ମୁଁ ଯାଉଛି। ମୋତେ ମଧୁବନ ଜଙ୍ଗଲରୁ ମିଠୁ ଶୁଆ ଡାକିଛି। ମୁଁ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ତୁ ତୋ ପାଇଁ ଆଉ ଜଗୁ ପାଇଁ ଦାନା ଖୋଜି ଆଣିବୁ।
ଏମିତି କହି କାଳୁ ସେଠାରୁ ଚାଲିଯାଏ। ଆଜି କାଳୁ ଚମ୍ପା କାଉ ପାଇଁ ମକା ଦାନା ନେବାର ଥିଲା। ସେ ଭାବୁଥିଲା କି ମକା ଦାନା କୋଉଠୁ ଆଣିବ। ତାପରେ କାଳୁ ଉଡ଼ି ଉଡ଼ି ପାରା ଘରକୁ ଆସେ।
ପାରା ଭାଇ, ତମ ଭାଉଜ ଗୋରୀ ତା ପେଟ ବହୁତ ଜୋରରେ କାଟୁଛି, ଆଉ ବୈଦ କହିଛନ୍ତି କି ମକା ଦାନା ଖୁଆଇବାକୁ। କ'ଣ ମକା ଦାନା କୋଉଠୁ ମିଳିପାରିବ? ମୋ ପାଖରେ ଅଛି, ମୁଁ ତ ଖାଇସାରିଲିଣି। ତମେ ଏଇ ମକା ଜଲ୍ଦି ଜଲ୍ଦି ନେଇଯାଅ ଆଉ ଗୋରୀ ଭାଉଜକୁ ଦିଅ। ସିଏ ମକା ଦାନା ଖାଇ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ପାରା ଏମିତି କହୁଛି ତ କାଳୁ ସାଙ୍ଗେ ସାଙ୍ଗେ କିଛି ନ ଭାବି ସେ ମକାକୁ ନେଇ ସେଠାରୁ ଦୌଡ଼ି ପଳାଇଗଲା। ମୋ କଳା କାଳୁ, କାଲି ରାତିରେ ମୁଁ ତୁମକୁ ସ୍ୱପ୍ନରେ ଦେଖିଥିଲି। ମୁଁ ଦେଖିଥିଲି କି ମୋ କାଳୁ ଆଉ ମୁଁ ଝରଣା ପାଖରେ ବସି ମିଠେଇ ଖାଉଛେ।
ମୁଁ ବି ସାରା ରାତି ଶୋଇପାରିନି, ଖାଲି ତୁମକୁ ହିଁ ସ୍ୱପ୍ନରେ ଦେଖୁଥିଲି।
ୟା ମାନେ କାଳୁ ମୋ ଜାଲରେ ଫସିଗଲା।
କ'ଣ କହିଲ ଚମ୍ପା?
କିଛି ନାହିଁ, ମୁଁ କହୁଥିଲି କି ତମେ ମୋର କେତେ ଧ୍ୟାନ ରଖୁଛ। ମୁଁ ଗୋଟେ ଥର କହିବା ମାତ୍ରେ ତମେ କେମିତି ମୋ ପାଇଁ ମକା ଦାନା ନେଇ ଆସିଲ।
ମୁଁ ତ ତୁମ ପାଇଁ ପୁରା କ୍ଷେତଟାକୁ ନେଇ ଆସିଥାନ୍ତି।
ବାସ୍, ଏତିକି ହିଁ କାଫି। କାଲି ଝରଣା ପାଖରେ ବସି ମିଠେଇ ଖାଇବା। କିନ୍ତୁ ମିଠେଇ କୋଉଠୁ ଆସିବ?
ତମ କାଳୁ ତମ ପାଇଁ ମିଠେଇର ଠେଲା ଲଗାଇଦେବ। କାଲିକୁ ଆସିବାକୁ ତ ଦିଅ।
ମୋ ସୁନ୍ଦର କାଳୁ, ଟିକେ ଅଧିକ ଆଣିବ। ମୋର ଯୋଉ ଚାକର ଅଛି ନା, ତାକୁ ବି ମିଠେଇ ବହୁତ ପସନ୍ଦ।
ତମେ ଆଦୌ ବ୍ୟସ୍ତ ହୁଅନା, ମୁଁ ନେଇ ଆସିବି।
ତାପରେ କାଳୁ ଆଉ ଚମ୍ପା ଏମିତି ଏକାଠି ବସି ଗପିବାକୁ ଲାଗିଲେ।
ଚାଲ ଚଢ଼େଇ, ଗୋରୀକୁ ଟିକେ ଦେଖି ଆସିବା। ବହୁତ ଯନ୍ତ୍ରଣା ହେଉଛି ଗୋରୀ ପେଟରେ। କାଳୁ ଏବେ ଏବେ ମୋ ଠାରୁ ମକା ଦାନା ନେଇକି ଗଲା ଗୋରୀକୁ ଦେବା ପାଇଁ।
ମୁଁ ତ କାହିଁ ଜାଣିନି। ଏବେ ଚାଲ ଗୋରୀ ଭାଉଜକୁ ଟିକେ ଦେଖି ଆସିବା। ତାପରେ ପାରା ଆଉ ଚଢ଼େଇ ଗୋରୀ ଘରକୁ ଯାଆନ୍ତି। ଗୋରୀ ସହିତ ତାଙ୍କର ରାସ୍ତାରେ ହିଁ ଦେଖା ହେଇଗଲା। ଏବେ କେମିତି ଅଛ ଗୋରୀ ଭଉଣୀ? ମକା ଦାନା ଖାଇଲା ପରେ ପେଟର ଯନ୍ତ୍ରଣା କମିଲା କି ନାହିଁ? ମୋର କ'ଣ ହେଇଛି? ମୋ ପେଟ କାହିଁ କାଟିବ? ମୁଁ ତ ପୁରା ଠିକ୍ ଅଛି। ଏହି କଥା ଶୁଣି ପାରା ଆଉ ଚଢ଼େଇ ଚିନ୍ତାରେ ପଡ଼ିଯାଆନ୍ତି।
ଏ କାଳୁ ମିଛ କାହିଁକି କହିଲା?
କ'ଣ କହିଛନ୍ତି କାଳୁ? ସିଏ ତ ସକାଳୁ ଶୁଆକୁ ଦେଖା କରିବାକୁ ମଧୁବନ ଜଙ୍ଗଲକୁ ଯାଇଛନ୍ତି। ସିଏ ପାରା ଭାଇଠାରୁ ମକା ଦାନା ଆଣିଲେ ତୁମ ନାଁ କହି କି ତୁମ ପେଟ ଜୋରସେ କାଟୁଛି, ବୈଦ କହିଛନ୍ତି ମକା ଦାନା ଖାଇବାକୁ। ଏଇ କଥା ଶୁଣି ଗୋରୀ ତ ଚିନ୍ତାରେ ପଡ଼ିଯାଏ। ଇଏ ତ ଭୋଜନ ଆଣି ଘରକୁ ଆସିନାହାନ୍ତି, ତେବେ ଭୋଜନ ନେଇ ଇଏ ଗଲେ କୁଆଡ଼େ? ପାରା ଭାଇ, ମୋତେ ଲାଗୁଛି କାଳୁର ଆଉ କାହା ସହିତ ଚକ୍କର ଚାଲିଛି ବୋଧେ।
ଯଦି ଏମିତି କିଛି ଅଛି, ତେବେ ଗୋରୀ ଭଉଣୀ କାଲି ଆମେ ସାରା ଦିନ କାଳୁ ଉପରେ ନଜର ରଖିବୁ ଆଉ ଦେଖିବୁ କି କାଳୁ ସବୁଦିନ ଭୋଜନ ନେଇ କାହା ପାଖକୁ ଯାଉଛି।
ତାପରେ ସମସ୍ତେ ସେଠାରୁ ଚାଲିଗଲେ। ଏବେ ସନ୍ଧ୍ୟା ହେବାକୁ ଲାଗିଲାଣି, ଏବେ ତୁମେ ଯାଅ, ନହେଲେ ତୁମ ସ୍ତ୍ରୀ ତୁମକୁ ସନ୍ଦେହ କରିବ।
ମୁଁ ଡରୁନି ମୋ ସ୍ତ୍ରୀକୁ, ମତେ ତ ତୁମକୁ ଡର ଲାଗୁଛି କି ମତେ କେବେ ତୁମଠାରୁ ଅଲଗା କରିବନି।
ଏବେ ତ ଆରମ୍ଭ ଆମ ପ୍ରେମର, ଆଗକୁ ଆଗକୁ ଦେଖିବ ମୋ ସୁନ୍ଦର କାଳୁ, କେତେ ମଜା ଆସିବ। ଯେବେ ଆମେ ମୋ ମାଆର ଜଙ୍ଗଲକୁ ଯିବା, ସେଠି ନଦୀର ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବା, ପୁରା ମଜା ଆସିଯିବ।
ତାପରେ ଆମେ ବାହା ହେଇଯିବା। ମୁଁ ଆଉ ତୁମଠାରୁ ଦୂରରେ ରହିପାରିବିନି। ସାରା ରାତି ବିଲକୁଲ ବି ନିଦ ଲାଗୁନି।
ବାହା ହବା ଯେ, ଏତେ ଜଲ୍ଦି କାହିଁକି?
ମୁଁ ମୋ ଘରୁ ବାହାର କରିଦେବି ମୋ ପ୍ରଥମ ସ୍ତ୍ରୀକୁ, ଯଦି ତୁମେ କହିବ।
ନା ନା, ଏବେ ଏମିତି କରନା, ଆଉ 2-4 ଦିନ ରହିଯାଅ, ତାପରେ ମୁଁ ତୁମକୁ କହିବି କି ତାକୁ ତୁମେ କେବେ ଘରୁ ବାହାର କରିବ। ଆଚ୍ଛା, କାଲି ଆମେ ଝରଣା ପାଖରେ ବସି ମିଠେଇ ଖାଇବା ଆଉ ଆମ ପ୍ରେମକୁ ମିଠା କରିବା।
କାଲି ତ ମୁଁ ଏତେ ମିଠା ଆଣିବି କି ମୋ ଚମ୍ପା ମିଠା ଖାଇ ଖାଇ ମିଠାରୁ ପୁରା ମନ ଭାଙ୍ଗିଯିବ।
ଇଏ ତ କାଲି ଦେଖିବା। ତାପରେ କାଳୁ ସେଠାରୁ ଚାଲିଯାଏ। ଚମ୍ପାର ସ୍ୱାମୀ ବି ପଛରେ ଲୁଚିଥିଲା। ସିଏ ବି କାଳୁକୁ ଯିବାର ଦେଖି ସେଠାକୁ ଆସିଗଲା।
ବେଶୀ ହସି ହସି କଥା ହୁଅନା ସେ ବୁଢ଼ା ସହିତ।
ସେ ବୁଢ଼ା କାଲି ମିଠେଇ ଆଣିବ ମୋ ପାଇଁ ଆଉ ମୋ ଚାକର ପାଇଁ ବି।
ମିଠେଇ ଖାଇବା ପାଇଁ ତ ସେ ବୁଢ଼ାକୁ ଆମେ ଉଲ୍ଲୁ ବନଉଛେ। ଆଉ 2-4 ଦିନ ପରେ ଆଉ ଗୋଟେ ଶିକାର ପାଇଁ ବାହାରି ଯିବା।
ଏମିତିକା ପାଗଳ ବୁଢ଼ା ଆଉ କୋଉଠି ବି ମିଳିବେନି। ଆଉ କିଛି ଦିନ ୟାକୁ ଉଲ୍ଲୁ ବନେଇବା, ତାପରେ ଚୁପଚାପ ଏଇ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଚାଲିଯିବା। ରାତିରେ କାଳୁ ଘରକୁ ଫେରି ଆସେ। ସିଏ ତା ପରିବାରର କୌଣସି ଭଲମନ୍ଦ କଥା ବୁଝୁନଥାଏ। ସିଏ ତ ଚମ୍ପା ପ୍ରେମରେ ପୁରା ପାଗଳ ହୋଇଯାଇଥାଏ। କାଳୁ, କେତେ ଦିନ ହେଲାଣି ତୁମେ ତୁମ ପୁଅକୁ ବି ଗେଲ କରିନ। କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ମୋ ମୁଣ୍ଡ ଜୋରସେ ବିନ୍ଧୁଛି, ମୋତେ ଜମା ବିରକ୍ତି କରେନା।
ପାରା ଭାଇଠାରୁ ମକା ଦାନା କାହା ପାଇଁ ମାଗିକି ନେଇଥିଲ?
ତୋ ମା ପାଇଁ। ଚୁପ୍ କରିବୁ ନା ଦେବି ଗୋଟେ ଜାବଡା?
ମୁଁ ତ ଚୁପ୍ ଅଛି, କିନ୍ତୁ ମୁଁ ବି ଗୋଟେ ମା କାଉ। ମୁଁ ସବୁ ଜାଣିଛି କି ତୁମେ ଏମିତି କାହିଁକି ରାଗୁଛ। ସିଏ କିଏ? ସିଏ କୋଉଠି ରହୁଛି?
ଯଦି ଏ ବସାରେ ତୋର କିଛି ଦିନ ରହିବାକୁ ଅଛି ତ ଚୁପଚାପ ଶୋଇଯା।
ଗୋରୀ ଚୁପ୍ ହେଇଯାଏ ଆଉ ଶୋଇପଡ଼େ। ଯେମିତି ସକାଳ ହେଲା, କାଳୁ କାଉ ଉଠିପଡ଼ି କାହାକୁ କିଛି ନ କହି ଘରୁ ବାହାରିଗଲା। ଗୋରୀ ବି କାଳୁର ପଛରେ ପଛରେ ଉଡ଼ୁଥାଏ। ଆଉ ପାରା, ଟିକି ଚଢ଼େଇ ଗୋରୀର ଅପେକ୍ଷାରେ ଥାଆନ୍ତି। ସିଏ ବି ଗୋରୀ ସହିତ କାଳୁ ପଛେ ପଛେ ଗଲେ।
ଚିଲ ଭାଇ, ମୋତେ 1 କିଲୋ ମିଠେଇ ଦିଅ। ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ। ମୁଁ ମୋ ଶ୍ୱଶୁର ଘରକୁ ଯାଉଛି। ମୁଁ ଫେରିଲା ବେଳକୁ ମିଠେଇର ଟଙ୍କା ତୁମକୁ ଦେଇଦେବି। ମୁଁ ଏମିତି କାହାକୁ କିଛି ଦିଏନି। ହେଲେ କାଳୁ, ତମେ ଜଣେ ବୁଢ଼ା କାଉ, ମୁଁ ତୁମକୁ ବିଶ୍ୱାସରେ ଦଉଛି।
ତାପରେ କାଳୁ ସେଠାରୁ ମିଠେଇ ଧରି ଝରଣା ପାଖକୁ ଚାଲିଗଲା।
ମୋ ସୁନ୍ଦରୀ ଚମ୍ପା, ଦେଖ ତ ଲଡୁ, ଢେର ସାରା ଲଡୁ ଆଣିଛି ମୁଁ ତୁମ ପାଇଁ।
ମୋ ଗେହ୍ଲୁ ପୁଚୁ କାଳୁ କାଉ କେମିତି ମୋ ସବୁ ଇଚ୍ଛା ପୂରଣ କରୁଛନ୍ତି।
ଆଜି ଏ ଚାକରକୁ କାହିଁକି ତୁମ ସାଥିରେ ଆଣିଛ?
ମୁଁ କହିଥିଲି ନା କି ୟାକୁ ମିଠେଇ ବହୁତ ପସନ୍ଦ, ଇଏ ସେଥିଲାଗି ମୋ ସାଥିରେ ଆସିଛି। ଗୋରୀ କାଉ, ପାରା ଆଉ ଚଢ଼େଇ ବି ସେଠାକୁ ଆସିଗଲେ। ଓ, ତାହେଲେ ଏଇ ରୂପସୀ ପାଇଁ ତମେ ପାଗଳ ହେଇଯାଇଛ। ତୁମ ବୟସ ଦେଖ ଆଉ ତୁମ କାମକୁ ଦେଖ। ଏଇ କାଉର ପୁଣି ଗୋଟେ ପୁଅ ଅଛି, ଆଉ ତୁ କାଲିକା ଟୋକି, ଟିକେ ଲଜ୍ଜା ସରମ ତ କରେ କି ତୋ ବାପା ବୟସର କାଉକୁ ପ୍ରେମ କରୁଛୁ।
ଚୁପ୍ ଚୁପ୍ କର। ଯଦି ମୋ ଚମ୍ପାକୁ କିଛି କହିବୁ ତ ତୋତେ ଜୀବନରୁ ମାରିଦେବି।
ମୋ ଚମ୍ପା, ଟିକେ ସରମ ତ କର, ତୁମ ଝିଅ ବୟସର ଇଏ। ଆଉ ଚମ୍ପା, ତୁମେ ବି ଏମିତିଆ ଘଟିଆ ହରକତ କରୁଛ। ସମସ୍ତେ ଚୁପ୍ କରି ମୋ କଥା ଶୁଣ, ତାହେଲେ ତୁମେମାନେ ସବୁ ଜାଣିପାରିବ। ତୁମେ କୁହ, ୟା ବୟସ ଅଛି ମୋ ସହ ପ୍ରେମ କରିବାକୁ? ଡେଣାରେ ଉଡ଼ିବାକୁ କୁଆଡ଼େ ବଳ ନଥିବ। ଆଉ ଇଏ ଯିଏ ମୋ ସାଥିରେ ଅଛନ୍ତି, ସିଏ ମୋ ସ୍ୱାମୀ। ଇଏ ତ ଆମର କାମ, ଏମିତିକା ବୁଢ଼ା କାଉଙ୍କୁ ଉଲ୍ଲୁ ବନେଇବା।
ଚମ୍ପା, ଇଏ ତୁମେ କ'ଣ କହୁଛ? ତମ ଗେହ୍ଲୁ ପୁଚୁ କାଳୁକୁ?
ଚୁପ୍ କର ବେ ବୁଢ଼ା। ଆଉ ଚଢ଼େଇ, ମୁଁ ଏ କାଉ ଆଣ୍ଟି ସହ କଥା ହେବିନି। ସିଏ ଏବେ ବହୁତ ରାଗିଛନ୍ତି। ଏ ବୁଢ଼ା କାଉ ତ ତା ସ୍ତ୍ରୀକୁ କେବେଠାରୁ ଘରୁ ବାହାର କରିସାରନ୍ତାଣି।
ମୁଁ ତାକୁ ଅଟକେଇଲି ବୋଲି। ବିଶ୍ୱାସ ଯଦି ନ ହେଉଛି ତ ଏ ବୁଢ଼ାକୁ ପଚାର। କହବେ, ଏ ବୁଢ଼ା ଆଶିକ। ଚାଲ ପତି, ଆମେ ଏଠୁ ଯିବା। ଏଠୁ ଏବେ ଖେଳ ଖତମ, ଆଉ କାହାକୁ ଜାଲରେ ଫସାଇବା। ଏମିତି କହି ଚମ୍ପା କାଉ ମିଠେଇ ଧରି ତା ସ୍ୱାମୀ ସହିତ ସେଠାରୁ ଚାଲିଯାଏ। କାଳୁ, ଚାଲ ଏବେ ଘରକୁ ଚାଲ। ଏଇ ବୁଢ଼ା ବୟସରେ ବୁଦ୍ଧି ଶିଖିଲ ତ?
ତମେ ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ବହୁତ ଶର୍ମିନ୍ଦା ହଉଛି। ମୁଁ ଭୁଲି ଯାଇଥିଲି, ମୁଁ ଭୁଲି ଯାଇଥିଲି।
ଏମିତି କାଳୁ କାଉ ତା ଭୁଲ ବୁଝିପାରେ। ଏହି ଗପରୁ ଆମେ ଶିଖିଲେ କି ନିଜ ପରିବାରରେ ଯେଉଁ ସ୍ନେହ ପ୍ରେମ ମିଳିଥାଏ, ସିଏ ଆଉ କେଉଁ ପର ସ୍ତ୍ରୀ ଠାରୁ ମିଳିନଥାଏ। ଗପଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।